ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ସରିଛି ପବିତ୍ର କାର୍ତ୍ତିକ ମାସ, ଛାଡ଼ ଖାଇକୁ ନେଇ ବଜାରରେ ଭିଡ଼। ସରିଛି ପବିତ୍ର କାର୍ତ୍ତିକ ମାସ। ମାସ ସାରା ଆମିଷ ବଜାର ଖାଁ ଖାଁ ରହିଥିବା ବେଳେ ଆଜି ରବିବାର ହେତୁ ଭଲ ବେପାର ଆଶା ରଖିଛନ୍ତି ବ୍ୟବସାୟୀ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ସରିବା ସହ କାର୍ତ୍ତିକ ମାସର ସମାପ୍ତି ହୋଇ କାର୍ତ୍ତିକ ବ୍ରତ କାଳରେ ଯେଉଁ ଖାଦ୍ୟ ଛଡ଼ାଯାଇଥାଏ, ବ୍ରତ ଶେଷରେ ତାହା ଖାଇବା ଛାଡ଼ଖାଇ। ଛାଡ଼ଖାଇରେ ଯେ ଆମିଷ ଖାଇବା ତା କୌଣସି ଶାସ୍ତ୍ର କିମ୍ବା ପୁରାଣରେ ନାହିଁ। କିନ୍ତୁ ହେଲେ ବି ବଜାରରେ ହଜାର ହଜାର ଛେଳି ମୁଣ୍ଡ ପଡ଼େ। 3 ଦିନ ପରେ ମାର୍ଗଶିର ମାସ ଗୁରୁବାର, ତେଣୁ ଆଜି ବ୍ରହ୍ମପୁର ସହରରେ ଛାଡ଼ଖାଇ ରବିବାରକୁ ନେଇ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଛାଡ଼ଖାଇର ପ୍ରଥମ ଦିନ ଶନିବାର ପରଠାରୁ ଆମିଷ ବଜାର ଖାଁ ଖାଁ ଥିବା ବେଳେ ଆଜି ରବିବାର ହେତୁ ବ୍ରହ୍ମପୁରରେ ମାଛ ବଜାର ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଆସନ୍ତା ବୁଧବାର ଆମିଷ ବଜାରରେ ପ୍ରବଳ ପ୍ରବଳ ଭିଡ଼ ଦେଖିବାକୁ ମିଳିବ ବୋଲି ଶୁଣାଯାଉଛି। ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ବ୍ରହ୍ମପୁରକୁ ପାଖାପାଖି 3 ଦିନ 12 ଟନ୍ ମାଛ ଆସିଛି। ତେବେ ଆଜି ବଜାରକୁ ଆମିଷ ପାଖାପାଖି କୋଟିଏ ଟଙ୍କାର ଆସିଥିବା ବେଳେ 60 ଲକ୍ଷ ଟଙ୍କାର କାରବାର ଆଶା ରଖିଛନ୍ତି ବ୍ୟବସାୟୀ। ରୋହି ଭାକୁର 150 ଟଙ୍କା, ଚିଙ୍ଗୁଡ଼ି 500 ଟଙ୍କା, କଙ୍କଡ଼ା 600ରୁ 700 ଟଙ୍କା, ଚୁନା ମାଛ 200 ଟଙ୍କା, ଚିକେନ୍ 200, ମଟନ୍ 700ରୁ 800 ଟଙ୍କା ଏବଂ ଅଣ୍ଡା ଡଜନ 70 ଟଙ୍କା ରହିଥିବା ବେଳେ ଆଜି ଛାଡ଼ଖାଇର ଚାହିଦା ଥିବାରୁ ପ୍ରତି ଜିନିଷ କିଲୋ ପିଛା 50ରୁ 80 ଟଙ୍କା ବଢ଼ି ପଡ଼ିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ନବନିଯୁକ୍ତି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଏବଂ ଗ୍ୟାସ ଦର ବୃଦ୍ଧି ପ୍ରତିବାଦର ପ୍ରସ୍ତୁତି ବୈଠକ। ଆସନ୍ତା 24 ତାରିଖ ବ୍ରହ୍ମପୁର ସହରରେ ଦର ବୃଦ୍ଧି ପ୍ରତିବାଦ କରିବ ବିଜେଡି। ପେଟ୍ରୋଲ, ଡିଜେଲ, ଏଲ୍ପିଜି ସିଲିଣ୍ଡର, ଖାଇବା ତେଲଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଗ୍ୟାସର ଦର ପୁଣି ବୃଦ୍ଧି ପାଇଛି। ବର୍ତ୍ତମାନ ଖାଇବା ତେଲଠାରୁ ଆରମ୍ଭ କରି ଏଲ୍ପିଜି ସିଲିଣ୍ଡର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁ ଜିନିଷର ଦରଦାମ ନିୟନ୍ତ୍ରଣ ବାହାରକୁ ଗଲାଣି। ଦରବୃଦ୍ଧି ସର୍ବୋଚ୍ଚ ସୀମାରେ ପହଞ୍ଚିଛି। ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢୁଛି। ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କେନ୍ଦ୍ର ସରକାରଙ୍କୁ ଜନତାଙ୍କ ଦୁର୍ଦ୍ଦଶା ଦେଖାଯାଉନାହିଁ। ଦେଶର ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ କେନ୍ଦ୍ର ସରକାର ନିଗୂଢ଼ ନିଦରେ ଶୋଇଥିବା କହିଛି ବିଜେଡି। ତେଣୁ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ଆସନ୍ତା 24 ତାରିଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଆରଡିସିକୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହ ପ୍ରତିବାଦ ସଭା କରାଯିବା ନେଇ ମହାନଗର ବିଜେଡି ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଏଭଳି ପ୍ରତିବାଦ ସଭା କରାଯିବା ପରେ କେନ୍ଦ୍ର ସରକାର ପେଟ୍ରୋଲ ଦର କମାଇବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ଗ୍ୟାସ ଦର ବୃଦ୍ଧିକୁ ନେଇ ସହରର ସମସ୍ତ ୱାର୍ଡରୁ 5000 କର୍ମୀ ଏକତ୍ରିତ ହୋଇ ପ୍ରତିବାଦ କରିବାକୁ ବିଧାୟକ ବିକ୍ରମ କୁମାର ପଣ୍ଡା ସମସ୍ତ ବିଜେଡି କର୍ମୀ ଏବଂ ନେତାଙ୍କୁ କହିଥିଲେ। ଆଜି ଗଜପତି ନଗରସ୍ଥିତ ବିଧାୟକ ବାସଭବନ ସମ୍ମୁଖରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ଦ୍ୱାରା ମହାନଗର କମିଟିର 101 ଜଣ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଠାରେ ଦରଦାମ ବୃଦ୍ଧିକୁ ନେଇ ଆସନ୍ତା 24 ତାରିଖ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସୁଭାଷ ମହାରଣା, ସଞ୍ଜିତ ପାଣିଗ୍ରାହୀ, ଭଗବାନ ଗନ୍ତାୟତ, ବିଜୟ ସାମଲ, ଜଗନ୍ନାଥ ସାବତ, ପି ଭୀମୁଡୁ, ଉମା ନାୟକ, ନିରଞ୍ଜନ ଜେନା, ଜ୍ୟୋତିରଞ୍ଜନ ସାହୁ, ଅଜିତ କୁମାର ପଣ୍ଡା, ଶୋଭନ ନାୟକ, ଚାମୁଲା ଶଙ୍କର, ଅନିଲ ସାହୁ, ସଂଘମିତ୍ରା ଦଳେଇ, କେ ମାଧବୀ, ମମତା ବିଷୋୟୀ, ଜ୍ୟୋତ୍ସ୍ନା ନାୟକ, ଏମ୍ ସୁଜାତା ପାତ୍ର, ଡକ୍ଟର ସୋନାଲି ଗନ୍ତାୟତ, ସୁଲୋଚନା ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ବିଜେଡି ନେତା ତୁମନାଥ ପଣ୍ଡା ସଭାକୁ ପରିଚାଳନା କରୁଥିଲେ। ପ୍ରତି ୱାର୍ଡରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଆଣିବା ପାଇଁ କୁହାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 70% ମହିଳା ଯେପରି ଉକ୍ତ ପ୍ରତିବାଦ ସଭାରେ ଉପସ୍ଥିତ ରହିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଯୁବନେତା, ପୂର୍ବତନ କର୍ପୋରେଟର କର୍ମୀଙ୍କୁ କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ମହାନଗର ନିଗମ ଦେଶରେ ସ୍ୱଚ୍ଛ ସର୍ବେକ୍ଷଣ 57ତମ ସ୍ଥାନରେ ରହିଥିବା ବେଳେ ରାଜ୍ୟରେ 1 ନମ୍ବର ସ୍ଥାନରେ ରହି ଦେଶର ଶ୍ରେଷ୍ଠ ମଧ୍ୟମ ଧରଣ ସହର ଭାବେ ପୁରସ୍କୃତ ହୋଇଥିବା ଯୋଗୁଁ ବିଏମ୍ସିକୁ ପ୍ରଶଂସା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ବିଏମ୍ସି କମିଶନର ସିଦ୍ଧାର୍ଥ ବଳରାମ ବନ୍ଦରଙ୍କୁ ମଧ୍ୟ ଦଳ ପକ୍ଷରୁ ବିଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆର୍ ମୁରଲୀ ମୋହନ ନାୟକ, ଉଦୟ ବେହେରା, ଦୁର୍ଗା ପଣ୍ଡା, ମଳୟ ବିଷୋୟୀ, ନେତାଜୀ ବନପାତ୍ର, ବନମାଳୀ ସେଠୀ, ରାଜନୀଶ ମିଶ୍ର, ମୁକୁନ୍ଦ ଗୌଡ଼, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଦୁର୍ଗା ନାୟକ, ଉଦୟନାଥ ବେହେରା, ଜଗନ୍ନାଥ ମିଶ୍ର, କୃଷ୍ଣ ଚୌଧୁରୀ, ନଳିନୀକାନ୍ତ ଦେବଦର୍ଶୀ, ଅଶିଷ ସାପତ, ତାପସ ସାହୁ, ସୁଦ୍ନ୍ୟ ଧାର, ସୁଧୀର ପାତ୍ର, ଜାମୁଲା ଶ୍ରୀନୁ, ଦୁର୍ଗା ରାଓ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଅପା ରାଓ, ତିରୁପତି ପାତ୍ର, କୈଳାସ ବିଷୋୟୀ, ଗିରୀଶ ସାବତ, ସତ୍ୟବ୍ରତ ସାମନ୍ତରାୟ, ନଳଞ୍ଜୟ ନାୟକ, ରାଜେଶ ପଟ୍ଟନାୟକ, ନିଖିଳ ଚୌଧୁରୀ, ମହେଶ ତ୍ରିପାଠୀ, ସାଇ ସଚିନ ପଣ୍ଡା, ଶକ୍ତିରଞ୍ଜନ ସାହୁ, ରବୀନ୍ଦ୍ର ସାହୁ, ରବୀନ୍ଦ୍ର କୁମାର ମିଶ୍ର, ଏଙ୍କିଡ଼ି ଲକ୍ଷ୍ମୀ ପାଢ଼ୀ, ପ୍ରଜ୍ଞା ପଣ୍ଡା, ମଧୁମିତା ମାଝୀ, ମଣିତା ଦାସ, ଜ୍ୟୋତ୍ସ୍ନା ପାଢ଼ୀ, ପି ଆଶାରାଣୀ, ସଂଯୁକ୍ତ ସାମଲ, ଟି ପ୍ରେମାଞ୍ଜଳି, ମେରିସିଲା ଜୋସେଫ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ 10 ଦିନର ସମୟ ଧାର୍ଯ୍ୟ ଦିଆଯାଇଥିଲା, କିନ୍ତୁ ସେଥିରେ କେନ୍ଦ୍ର ସରକାର କିଛି ଗ୍ୟାସ୍ ଦରରେ କିଛି ମାନେ କଲେ, କମ୍ କଲେ ନାହିଁ। ଏବଂ ଆଜ୍ଞା, ପୂର୍ବରୁ ଦେଖିଥିବେ ଆପଣ, ବିଜୁ ଜନତା ଦଳର ପ୍ରେସର ଯୋଗୁଁ ଏବଂ ଆନ୍ଦୋଳନ ଯୋଗୁଁ 10 ଟଙ୍କା ସରକାର କମାଇବା ପାଇଁ ବାଧ୍ୟ ହୋଇଥିଲେ ଏବଂ ସେଥିରେ ରାଜ୍ୟ ସରକାର ବି ଭାଟ ଭାବରେ ପାଖାପାଖି 10% ମଧ୍ୟ କମାଇଥିଲେ। ଏବଂ ରାଜ୍ୟ ସରକାରଙ୍କର ସେୟାର ଦେଖିବେ ଯଦି, ତା ବହୁତ ଅଧିକା ଟଙ୍କା ଥିଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁଭଳି ଭାବେ ଲୋକ ହନ୍ତସନ୍ତ ହେଉଥିଲେ, ସେଥିରୁ ବଞ୍ଚିଲେ। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କ ଉପରେ ଏବଂ ଗୃହିଣୀମାନଙ୍କ ଉପରେ ଯେଉଁ ଗ୍ୟାସ୍ ଦର ଯେଉଁଭଳି ଭାବେ ବଢ଼ିଛି ଏବଂ ଯେତେ ମାତ୍ରାରେ ବଢ଼ିଛି, ତାହା ନିଶ୍ଚିତ ଭାବେ ବାଧୁଛି। ଏବଂ ତାର ପ୍ରତିବାଦ ସ୍ୱରୂପ ଆସନ୍ତା 22, 23, 24 ଏଭଳି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେବ। ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଆରଡିସି ଜୋନ୍ରେ ମଧ୍ୟ ଖଲିକୋଟ କଲେଜ ପାଖରୁ ଗୋଟେ ରାଲି ବାହାରିକି ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଏବଂ ସେଥିରେ ସବୁ ୱାର୍ଡ଼ରୁ କିଭଳି ପାର୍ଟିସିପେସନ୍ ଅଧିକା ରହିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ତା ସହିତ ଆଜି ଆମର ଯେଉଁ ନୂତନ ଭାବେ କର୍ମକର୍ତ୍ତା ଚୟନ ହୋଇଛନ୍ତି ମହାନଗର ନିଗମରେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ତା ସହିତ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ସହରର ନାଳ ଏବଂ ରାସ୍ତା ପାଇଁ 500 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ଆଜିର ଯେଉଁ ବୈଠକର ମେଇନ୍ ଉଦ୍ଦେଶ୍ୟ ହେଲା, ସିଏ ଯେଉଁ ଆନାଉନ୍ସ କରିଛନ୍ତି ଯେ ବିଜୁ ଜନତା ଦଳ ରୋଡ଼ ରାସ୍ତାକୁ ଓହ୍ଲାଇବା ପରେ ମୋଦି ସରକାର ବାଧ୍ୟ ହେଲେ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ, କିନ୍ତୁ ରନ୍ଧନ ଗ୍ୟାସ୍ର ଦର କମେଇ ନଥିଲେ। ସେଥିପାଇଁ 10 ଦିନ ଟାଇମ୍ ଦିଆଯାଇଥିଲା। 10 ଦିନ ଭିତରେ ଯେହେତୁ ରନ୍ଧନ ଗ୍ୟାସ୍ର ଦର କମେଇଲେନି, ତେଣୁ ପୁଣି ଥରେ ଆଉ ଥରେ ରାଜରାସ୍ତାକୁ ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର ସମସ୍ତେ ଓହ୍ଲାଇବେ ଆସନ୍ତା 24 ତାରିଖ ଦିନ। ସବୁ ବ୍ଲକରେ, ସବୁ ଏନ୍ଏସିରେ, ସବୁ ମ୍ୟୁନିସିପାଲିଟିରେ, ଆରଡିସିର ମାନେ ଯେଉଁ ତିନିଟା ଚାରିଟା ଆରଡିସି ତିନିଟା ଯାକ ସେ ପ୍ରକାର ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ 24 ତାରିଖ ଦିନ ବ୍ରହ୍ମପୁରରେ ଆରଡିସି ଅଫିସ ଆଗରେ ଯେଉଁ ଗୋଟେ ପ୍ରତିବାଦ ସଭା ହେବ ଏବଂ ମେମୋରାଣ୍ଡମ୍ ଦିଆଯିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ, ପ୍ରସ୍ତୁତି ହେବା ପାଇଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏହି ବୈଠକ ଡକାଯାଇଥିଲା। ଏବଂ ସେଥିରେ ଆଲୋଚନା ହେଲା, ପ୍ରାୟ ମିନିମମ୍ 5000, ତାଠୁ ଉର୍ଦ୍ଧ୍ୱ ସମସ୍ତେ ଖଲିକୋଟ କଲେଜ ପଡ଼ିଆ ପାଖରେ ଉପସ୍ଥିତ ରହିବେ, ସମାଗମ ହେବ, ସେଠୁ ବାହାରି ଆରଡିସି ଅଫିସ୍ ଯିବେ। ଦ୍ୱିତୀୟ କଥା ହେଲା, ଯେଉଁ ମହାନଗର ନିଗମର ବିଭିନ୍ନ ପଦାଧିକାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଯେଉଁ ଚୟନ ହୋଇଛନ୍ତି, ସେମାନଙ୍କୁ ଆଗରୁ ମହିଳା ହେଇଛନ୍ତି, ଯୁବ ହେଇଛନ୍ତି, ଛାତ୍ର ହେଇଯାଇଛନ୍ତି ଏବଂ ଜେନେରାଲ ମଧ୍ୟ ଆମର ଯେଉଁ ବିଜୁ ଜନତା ଦଳର ହୋଇଛନ୍ତି ଏବଂ ମହାନଗରର ଯେଉଁ ନୂତନ ଭାବରେ ହେଲେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଆଜି କାର୍ଯ୍ୟକ୍ରମରେ। ସେଥିରେ ସବୁ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆରମ୍ଭ।
ସୁଲୋଚନା ସ୍ୱାଇଁ।
ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ବ୍ରହ୍ମପୁର ସହରକୁ ଇନୋଭେସନ ଏବଂ ବେଷ୍ଟ ପ୍ରାକ୍ଟିସ୍ରେ ଶ୍ରେଷ୍ଠ ସହର ଭାବେ ପୁରସ୍କୃତ। ବ୍ରହ୍ମପୁର ବିଏମ୍ସି ଦେଶରେ 56 ନମ୍ବର ସ୍ଥାନରେ ରହିଥିବା ବେଳେ ରାଜ୍ୟରେ 1 ନମ୍ବର। ଭାରତର ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ହୋଇଥିବା ସ୍ୱଚ୍ଛ ଅମୃତ ମହୋତ୍ସବ ପାଳନ ଅବସରରେ ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ 2021 ପ୍ରତିଯୋଗିତାର ଫଳାଫଳ ଘୋଷଣା ହୋଇଛି। ସ୍ୱଚ୍ଛ ଭାରତର ମିଶନ ଅଧୀନରେ ହୋଇଥିବା ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ 2021 ପ୍ରତିଯୋଗିତାରେ 3 ଲକ୍ଷଠାରୁ 10 ଲକ୍ଷ ଜନସଂଖ୍ୟା ବର୍ଗ ମଧ୍ୟରୁ ବ୍ରହ୍ମପୁର ମହାନଗର ନିଗମକୁ ଆୱାର୍ଡ ମିଳିଛି। ଲଗାତାର ଦ୍ୱିତୀୟ ଥର ପାଇଁ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଶ୍ରେଷ୍ଠ ମଧ୍ୟମ ସହର ଇନୋଭେସନ ଏବଂ ସର୍ବୋତ୍ତର ଅଭ୍ୟାସ ପାଇଁ ବ୍ରହ୍ମପୁର ସହରକୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ବ୍ରହ୍ମପୁର ସହର ତରଫରୁ ଏହି ପୁରସ୍କାରକୁ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଅତିରିକ୍ତ କମିଶନର ଆଶୁତୋଷ ସାମଲ ଭାରତର ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ମାନ୍ୟବର ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ ହାର୍ଦ୍ଦିକ ସିଂଠାରୁ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ରାଜ୍ୟସ୍ତରୀୟ ପ୍ରଥମ ସ୍ଥାନରେ ରହିଥିବା Best Medium City in Innovation and Best Practice ଆୱାର୍ଡକୁ BMC ଗ୍ରହଣ କରିଛି। ବିଶ୍ୱର ସର୍ବବୃହତ ପରିଷ୍କାର ପରିଚ୍ଛନ୍ନତା ସର୍ବେକ୍ଷଣରେ 3ରୁ 10 ଲକ୍ଷ ଜନସଂଖ୍ୟା ବର୍ଗର 372 ଅଂଶଗ୍ରହଣକାରୀ ସହର ମଧ୍ୟରେ ବ୍ରହ୍ମପୁର ବିଏମ୍ସି ଦେଶର 56 ନମ୍ବର ସ୍ଥାନରେ ରହିଥିବା ବେଳେ ରାଜ୍ୟରେ 1 ନମ୍ବର ସ୍ଥାନରେ ରହିଲା ବିଏମ୍ସି। ଏହି ବର୍ଷ ମଧ୍ୟରେ ଡକ୍ୟୁମେଣ୍ଟ ଯାଞ୍ଚ, କ୍ଷେତ୍ର ମୂଲ୍ୟାଙ୍କନ ଏବଂ ନାଗରିକ ମତାମତ ସହିତ ଏକାଧିକ ପର୍ଯ୍ୟାୟରେ ଏହି ସର୍ଭେ କରାଯାଇଥିଲା। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଜଳ ସଞ୍ଚୟ, ଶକ୍ତି ସଞ୍ଚୟ ଏବଂ ଟଙ୍କା ସଞ୍ଚୟ ଅଭିଯାନ ଅଧୀନରେ ଭୂତଳ ଜଳର ଉନ୍ନତି ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଛାତ ବର୍ଷାର ଜଳ ଅମଳ, ପେପର ଲୋକେସନ ପିଟ୍ ମାଧ୍ୟମରେ ବ୍ରହ୍ମପୁର ସହରକୁ ମନୋନୀତ କରାଯାଇଥିଲା। ଏହି ପୁରସ୍କାର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଏକ ଉଲ୍ଲେଖନୀୟ ସଫଳତା ଏବଂ ଏହାର ଅଧିକ ଅଭିନବ ପ୍ରୟାସ ଗ୍ରହଣ କରିଥିବାରୁ ଆଗାମୀ ସ୍ୱଚ୍ଛ ସର୍ବେକ୍ଷଣ 2022ରେ ଉନ୍ନତ ପ୍ରଦର୍ଶନ କରିବାକୁ ଆଶା ରଖିଛି ବିଏମ୍ସି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
କ୍ୟାଣ୍ଡେଲ ଜାଳି ମୃତ କିନ୍ନରଙ୍କୁ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁର କିନ୍ନର ସଂଘ ପକ୍ଷରୁ କମାପଲ୍ଲୀ ଛକ ନିକଟରେ ସିଏଫ୍ଆର୍ ଓ ଏସ୍ଏସ୍ପିଡିଆର୍ ମିଳିତ ସହଯୋଗରେ କିନ୍ନର ସ୍ମୃତି ଦିବସ ପାଳନ ହୋଇଛି। ବିଗତ ଦିନରେ ମୃତ୍ୟୁବରଣ କରିଥିବା କିନ୍ନରଙ୍କ ଉଦ୍ଦେଶ୍ୟରେ ବହୁ କିନ୍ନର କ୍ୟାଣ୍ଡେଲ ଜାଳି ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସମାଜ ଓ ପରିବାରର ଲୋକମାନେ କିନ୍ନରଙ୍କ ଅଧିକାର ଛଡ଼ାଇ ନେଉଥିବା ବେଳେ ସେମାନେ ଅବହେଳିତ ଜୀବନ ବିତାଉଛନ୍ତି। କିନ୍ନରମାନଙ୍କର ଅଧିକାର ତାଙ୍କୁ ଦିଆଯିବା ଉଚିତ, ସମ୍ମାନର ସହିତ ବଞ୍ଚିବା ଅଧିକାର ଦେବା ନେଇ ସଚେତନ କରାଇଛନ୍ତି। ଏଥିରେ ବିନି ଗୁରୁ, ଶାନ୍ତି ଗୁରୁ, ଲଭଲି, ପ୍ରୀତି, ବାବୁଲା ମହାପାତ୍ର, ଖୁସି, ମମତା, ସିମରନ, ଆଶାୟା, କରିଶ୍ମା, ଅମ୍ବିକା, ବିନ୍ଦିଆ, ରଞ୍ଜିତା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ମୋ ନାଁ ବାବୁଲା ମହାପାତ୍ର। ମୁଁ ଏଇ ବ୍ରହ୍ମପୁର ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କର ଲିଡର। ତ
ଆଜି କ'ଣ କରିଥିଲେ?
ଆଜି ଆମର ଯେତେ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ଆମେ ଯେତେବେଳେ ନିଜକୁ ଅନୁଭବ କଲୁ, ଆଉ ଟ୍ରାନ୍ସଜେଣ୍ଡର ମାନଙ୍କର ସମାଜର ହଉ, ପାରିବାରିକ ହିଂସାରୁ ଅନେକ ସୁଇସାଇଡ଼ କରିଛନ୍ତି, ଅନେକ ହତ୍ୟା ବି କରାଯାଇଛି, ଅନେକ ନିର୍ଯାତନା ପାଇଛନ୍ତି। ଆଜି ଯେଉଁମାନେ ନିର୍ଯାତନା ପାଇ ତାଙ୍କ ଜୀବନକୁ ଶେଷ କରିଦେଇଛନ୍ତି, ସେମାନଙ୍କ ସ୍ମୃତି ପାଇଁ ଟ୍ରାନ୍ସଜେଣ୍ଡର ଡେ ନଭେମ୍ବର 20 ତାରିଖକୁ ଆମେ ତାଙ୍କୁ ମନେ ରଖିବା ପାଇଁ ଏଇ ଦିବସଟା ପାଳନ କରୁଛୁ।
ହାଇକୋର୍ଟ ଆଦେଶକୁ କାର୍ଯ୍ୟକାରୀକରିବା ସହିତଆମ ଘର ନ ଭାଙ୍ଗି ପଟ୍ଟା ଦିଅ ଦାବିକଲା ବସ୍ତି ସୁରକ୍ଷା ମଞ୍ଚ। ବସ୍ତି ସୁରକ୍ଷା ମଞ୍ଚ ଆବାହକ ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ସାଳିଆ ବନ୍ଧ ସାହିର ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଏକାଠି ହୋଇ ସ୍ଥାନୀୟ ବାପୁଜୀ ଆଶ୍ରମରୁ ଏକ ରାଲିରେ ବାହାରି ଘର ପଟ୍ଟା ଦେବା ଦାବି ନେଇ ବିଏମ୍ସି କମିଶନରଙ୍କୁ ଏକ ଦାବିପତ୍ର ଦିଆଯାଇଛି। କମିଶନର ଅନୁପସ୍ଥିତ ଥିବା କାରଣରୁ ଡେପୁଟି କମିଶନର ଆଦିତ୍ୟ କୁମାର ସ୍ୱାଇଁ ଦାବିପତ୍ର ଗ୍ରହଣ କରିଛନ୍ତି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସାଳିଆବନ୍ଧ ହୁଡ଼ା ନିକଟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ରହିଆସୁଛନ୍ତି। ସୂଚନାଯୋଗ୍ୟ କି ଚଳିତ ମାସ 5 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସାଳିଆବନ୍ଧ ସାହିରେ ରହୁଥିବା କେତେକ ପରିବାର ଲୋକଙ୍କୁ ଘର ଜବରଦଖଲ ଉଚ୍ଛେଦ ପାଇଁ 15 ଦିନିଆ ନୋଟିସ୍ ଦିଆଯାଇଥିଲା ଏବଂ 20 ତାରିଖ ମଧ୍ୟରେ ଉକ୍ତ ସ୍ଥାନ ଖାଲି କରିବାକୁ ନୋଟିସ୍ରେ ଉଲ୍ଲେଖ ଥିଲା। ଏନେଇ ବାସିନ୍ଦାମାନେ ଓଡ଼ିଶା ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ପଣ୍ଡାଙ୍କ ଜରିଆରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହାକୁ ନେଇ ରହିତାଦେଶ ଦେବା ପରେ ହାଇକୋର୍ଟକୁ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ବ୍ରହ୍ମପୁର ବସ୍ତି ସୁରକ୍ଷା ମଞ୍ଚ ଉପରୁ ବିଏମ୍ସି କାର୍ଯ୍ୟାଳୟରେ ବିକ୍ଷୋଭ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାଳିଆ ସାହି ବାସିନ୍ଦା ସରକାରୀ ଜମିରେ ଦୀର୍ଘଦିନ ଧରି ରହିଆସୁଥିବା ବେଳେ ପକ୍କା ରାସ୍ତା ସହିତ ପୌରସଂସ୍ଥା ଦ୍ୱାରା ଶୌଚାଳୟ ଏବଂ ଘର ପଛରେ ପକ୍କା ଡ୍ରେନ୍ ବ୍ୟବସ୍ଥା ମଧ୍ୟ ହୋଇଛି। ଘରଗୁଡ଼ିକୁ ନ ଭାଙ୍ଗି ପଟ୍ଟା ଦିଅ, ଯଦି ଘର ଭାଙ୍ଗିବେ ତାହେଲେ ସରକାରୀ ଜମିରେ କିମ୍ବା ଗୋସାଣୀ ନୂଆଗାଁ ପୁରୁଣା ଥାନା ନିକଟରେ ଥିବା ସରକାରୀ ଜମିରେ ରାଜୀବ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଘର ନିର୍ମାଣ କରିଦେବା ନେଇ ଦାବି ଜଣାଇଛନ୍ତି ମଞ୍ଚ। ଆଜିର ଏହି କାର୍ଯ୍ୟକ୍ରମ ବସ୍ତି ସୁରକ୍ଷା ମଞ୍ଚ ଆବାହକ ସମେତ ଭୋକାଲି ସେଠୀ, ପ୍ରମୋଦ ଜେନା, ଉଦୟ ପାଣିଗ୍ରାହୀ, ରବୀନ୍ଦ୍ର ଅଧିକାରୀ, ସାଇ ପ୍ରସାଦ ପାତ୍ର, ସୁଭାଷ ରାଉତ, ସୁଧୀର ମହାରଣା, ରଞ୍ଜନ ତରାଇ, ପ୍ରଶାନ୍ତ ସାହୁ, ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଘରର ପଟ୍ଟା ଆମକୁ ଦେବା ଆମର ଦାବି। ଗରିବ ଲୋକଙ୍କ ଘର ଭାଙ୍ଗିଲେ ନିଆଁ ଜଳିବ, ଜବାବ ଦିଅ। ଆମ ଘରର ପଟ୍ଟା ଆମକୁ ଦେବା ଆମର ଦାବି। ଲଢ଼େଇ ହବ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।